ସମସ୍ତେ ମନା କରୁଛନ୍ତି, କହୁଛନ୍ତି ଦେଢ଼ ମାସର ଛୁଆ ଅପରେସନ୍ କରିବୁ, ବଞ୍ଚିବ କି ନାହିଁ ସେଇଟା ଠିକ୍ ହେବନି। ଆମେ ଯାଇଥିଲୁ, ମୁଖ୍ୟମନ୍ତ୍ରୀ ବହୁତ ବ୍ୟସ୍ତ ଥିଲେ, ବହୁତ ଲୋକ ଭିଡ଼ରେ ଆମେ ତଥାପି ଯାଇଥିଲୁ, ଭିତରକୁ ପଶିଥିଲୁ। ଓଡ଼ିଶାବାସୀଙ୍କ ହାତରେ ଆଉ ମୁଖ୍ୟମନ୍ତ୍ରୀଙ୍କ ହାତରେ ମୋ ପିଲା ଅଛି। ନମସ୍କାର, ମୁଁ ବନିତା ପ୍ରଧାନ, ଜିଲ୍ଲା ଜଗତସିଂହପୁର, ଘର ଏରସମା କୁଞ୍ଜଗୁଠି ଗ୍ରାମରେ। ମୋର 5/6/2024ରେ ସନଫ୍ଲାୱାର ହସ୍ପିଟାଲରେ ମୋର ପୁଅଟିଏ ହେଇଥିଲା। ସେଠି କିଛି ତା'ର ଦେହ ଖରାପ ଥିବାରୁ ତାକୁ ଆସ୍ପେୟାର ହସ୍ପିଟାଲ ରେଫର କଲେ। ଆସ୍ପେୟାର ହସ୍ପିଟାଲରେ କହିଲେ ଯେ ପୁଅ ବହୁତ ସିରିୟସ୍, ଇନଫେକ୍ସନ୍ ହେଇଛି। ଇନଫେକ୍ସନ୍ ହେଲା ପରେ ତାକୁ ଡକ୍ଟର କହିଲେ ଯେ ତମେ ନେଇକିରି ଯାଅ, ସମରେ ଟିକେ ଦେଖାଅ। ସମରେ ଦେଖାଇଲା ପରେ ଡକ୍ଟର ଟେଷ୍ଟ କଲେ ସବୁ, MRI କତୁରୁ ହିଡା ସ୍କାନ୍ ସବୁ ହେଲା ପରେ, ଅଲ୍ଟ୍ରାସାଉଣ୍ଡ ହେଲା ପରେ କହିଲେ ଯେ ପିଲା ଭଲ ହେଇଯିବ। ଏଇ କଥା କହିଥିଲେ। କହିଲେ ଏତେ ଭଲ ନୁହଁ, କିନ୍ତୁ ପିଲାର ବହୁତ ରିସ୍କ ଅଛି ତା ଜୀବନରେ, ତା ଜୀବନ ଉପରେ ବହୁତ ରିସ୍କ ଅଛି। ଏଇଟା ହୁଏତ ଆମେ ଗୋଟେ ଟେଷ୍ଟ କଲା ପରେ ଜଣାପଡ଼ିବ। ଗୋଟେ ଟେଷ୍ଟ କରିସାରିଲା ପରେ ଆମକୁ ଜାଣିଲେ ଯେ, MRI କରିସାରିଲା ପରେ ଆମକୁ କହିଲେ ଯେ ତୁମ ପିଲାର ଲିଭର ପ୍ରୋବ୍ଲେମ୍ ଅଛି, ଲିଭର କାମ କରୁନି, ଲିଭର ଟ୍ରାନ୍ସପ୍ଲାଣ୍ଟ କରିବ, ବାହାରକୁ ନେଇଯାଅ, ଦିଲ୍ଲୀ ନହେଲେ ଭାଇଜାଗ ନେଇଯାଅ। ସେଠି ବହୁତ ଭଲ ଡକ୍ଟର, ପ୍ରାୟ ଲୋକଙ୍କର ହାତରେ ପିଲା ଭଲ ହେଉଛନ୍ତି, ଦିଲ୍ଲୀ ଡକ୍ଟର ହାତରେ ବି ଭଲ ହେଉଛି। ସେଠି ନେଇଗଲା ପରେ ଆପଣ ହୁଏତ ପିଲା ବଞ୍ଚି ଯାଇପାରେ। ହେଲେ ଆମେ ଗ୍ୟାରେଣ୍ଟି ଦେଉନୁ, ପିଲା ଦେଢ଼ ବର୍ଷର, ଦେଢ଼ ମାସର ପିଲା ବଞ୍ଚିବ କି ନାହିଁ ଆମେ ଜାଣିନୁ। ତଥାପି ଆପଣ ଟ୍ରାଏ କରନ୍ତୁ, ନେଇକି ଯାଆନ୍ତୁ। ଯଦି ବଞ୍ଚି ଯାଇପାରିବ ସେଇଟା ଭଗବାନଙ୍କ ମିରାକିଲ୍, ଯଦି ନ ବଞ୍ଚିବ ସେଇଟା ଆପଣଙ୍କ ଭାଗ୍ୟ, ପିଲା ଭାଗ୍ୟ। ପିଲା ସେତେବେଳେ ବଞ୍ଚିବ କି ନାହିଁ ସେଇଟା ଡକ୍ଟର ହିଁ କହିବେ। ଆଉ ଡକ୍ଟର ତ ଚିକିତ୍ସା କରିବେ, ଆଉ ଗ୍ୟାରେଣ୍ଟି ତ ଦେଇପାରିବେନି ନା ପିଲା ବଞ୍ଚିବ କି ନାହିଁ। ଏଇ କଥା କହିକିରି ଆମକୁ କହିଲେ ଯେ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆପଣ ବାହାରକୁ ନେଇଯାଆନ୍ତୁ। ହେଲେ ଏତେ ଟଙ୍କା ଆମେ କେଉଁଠୁ ଆଣିବୁ, ଗରିବ ଲୋକ। ସେଥିରେ ବି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେତିକି ପଇସା ଥିଲା ସବୁ ସରି ଆସିଲାଣି, ତାଙ୍କ ବାପାଙ୍କ କାର୍ଡ଼ରେ ସରି ଆସିଲାଣି। ମୋ କାର୍ଡ଼ରେ ଯେତେବେଳେ ଥିଲା, ମୋ କାର୍ଡ଼ରେ ଥିଲା ସନଫ୍ଲାୱାର ହସ୍ପିଟାଲରେ। ତାପରେ ସନଫ୍ଲାୱାର ହସ୍ପିଟାଲରୁ ମୋ କାର୍ଡ଼ ଚାଲୁଥିଲା। ମୋ କାର୍ଡ଼ରୁ ଯେତେବେଳେ ଆଇଲା ଆସ୍ପେୟାର ହସ୍ପିଟାଲ, ସେଠି ବି ମୋ କାର୍ଡ଼ ଚାଲିଲା। ସମ୍ ହସ୍ପିଟାଲରୁ ଆସିବାରୁ ସେ ଡକ୍ଟର କହିଲେ ଯେ ତା ପୁଅ ଯଦି ହେଇଥିବ ତାହେଲେ ତା ବାପାଙ୍କ କାର୍ଡ଼ ଲାଗିବ, ଯଦି ଝିଅ ହେଇଥିବ ମାଆଙ୍କ କାର୍ଡ଼ ଲାଗିବ। ବର୍ତ୍ତମାନ ତା ବାପାଙ୍କ କାର୍ଡ଼ରେ ପଇସା ନାହିଁ। ହଁ, ହେଇଥାନ୍ତା 5 ଲକ୍ଷ ଟଙ୍କା ଆମେ ଯୋଗାଡ଼ କରିଥାନ୍ତୁ। 5 ଲକ୍ଷ ଟଙ୍କା ତ ହେବନି, 50 ଲକ୍ଷ ଟଙ୍କା ହେଲାଇ। ଏତେ ଟଙ୍କା ଆମେ କେଉଁଠୁ ଆଣିବୁ? ଆମେ ବି କିଛି ବାଟ ଦେଖାଅ ପ୍ଲିଜ୍। ଓଡ଼ିଶାବାସୀ ଏତିକି ଅନୁରୋଧ କରୁଛୁ, ଆମକୁ ଟଙ୍କାଟେ ଟଙ୍କାଟେ ଦେଇକିରି ଆମ ପୁଅକୁ ଜୀବନ ବଞ୍ଚେଇ ଦିଅନ୍ତୁ। ଆମ ପୁଅ ଆପଣଙ୍କ ହାତରେ ଅଛି, ଆପଣ ଯଦି ଟଙ୍କାଟିଏ ଦେଇବେ। ମୋ ଫୋନ୍ପେ ନମ୍ବର ହେଉଛି 8328920249। ଆଉ ଥରେ ଡାକି ଦେଉଛି, 8328920249। ବନିତା ପ୍ରଧାନ ଆସିବ, ଫଟୋ ବି ଦିଆହେଇଛି। ଯଦି ଆପଣଙ୍କର ଏତେ ଡାଉଟ୍ ଅଛି ତାହେଲେ ଯାଇକରି ସମ୍ ହସ୍ପିଟାଲରେ ଦେଖା କରନ୍ତୁ, ଆପଣ ସେଇଠି ସବୁ ପାଇଯିବେ।
ମ୍ୟାଡ଼ାମ, ଏଠି ଗୋଟେ କଥା ଉଠୁଛି, ଯେତେବେଳେ ନୂଆ ସରକାର ହେଇଛି, ମୋହନ ମାଝୀ ବିଜେପି ସରକାର ଆସିଛି ଓଡ଼ିଶାରେ, ତ ଆପଣ ତାଙ୍କୁ ଦେଖା କରିନାହାନ୍ତି କାହିଁକି?
ଆମେ ଯାଇଥିଲୁ, ମୁଖ୍ୟମନ୍ତ୍ରୀ ବହୁତ ବ୍ୟସ୍ତ ଥିଲେ, ବହୁତ ଲୋକ ଭିଡ଼ରେ ଆମେ ତଥାପି ଯାଇଥିଲୁ, ଭିତରକୁ ପଶିଥିଲୁ, ରିପୋର୍ଟ ବି ନେଇକି ଯାଇଥିଲୁ। ରିପୋର୍ଟ ଆମ ହାତରୁ ସେଠୁ ନେଇଗଲେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯିଏ ଠିଆ ହେଇଥିଲେ ସେ ନେଇଗଲେ। ହେଲେ ଆମେ ତ ଜାଣିନୁ କିଏ ନେଲା, ମୁଖ୍ୟମନ୍ତ୍ରୀ କି ଦେଇଥିବେ କି ନାହିଁ ଆମେ ଜାଣିନୁ। କିନ୍ତୁ ରିପୋର୍ଟ ନେଇକି ଯାଇଥିଲୁ, ଦେଖା ବି କରିଛୁ। ସେ ଆଉ ଜଣଙ୍କ ନମ୍ବର ବି ଦେଇଥିଲେ କଲ୍ କରିବାକୁ। ଆମେ କଲ୍ କରିକି ପଚାରିଲୁ କେଉଁଦିନ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଦେଖା ହେଇପାରିବ। ସେ କହିଲେ ଶନିବାର ଆସ, ମୁଁ ଦେଖା କରେଇଦେବି। ସେ ଶନିବାର ଦେଖିଲା ବେଳକୁ, ଆମେ ନ୍ୟୁଜ୍ ଦେଖିଲା ବେଳକୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ପଳେଇଛନ୍ତି। ଆଉ ଶନିବାର ଆସିକି ରବିବାର ହେଲାଣି। ସୋମବାର ସେ କହିଛନ୍ତି ସୋମବାର ଆସିକି ଦେଖା କରିବେ। ସୋମବାର କେଉଁଦିନ ଆମେ ଯିବୁ, ଦେଖା କରିବୁ, ମୁଖ୍ୟମନ୍ତ୍ରୀ ବାଇଟ୍ ଦେବେ, ଆମ ପୁଅ ଯିବ। ସେ କହୁଛନ୍ତି, ଆଉ ଗୋଟେ ଲୋକ କହିଲେ ଯେ ତମେ ଯାଅ ଏମ୍ସରେ ଟ୍ରିଟମେଣ୍ଟ କରେଇଦେବେ, ଆମକୁ କଲ୍ କରିବ, ତମ ଏମ୍ଏଲ୍ଏକୁ କହିବ, ସେଠୁ ସିଗ୍ନେଚର୍ କରିକି ଆଣିବ, ତମ MLA ଯଦି ଇଏ କରିବ ତାହେଲେ ହେଇଯିବ। ଆମ MLA କତିକି ଯାଇଥିଲୁ, ଆମ MLA ବି ସିଗ୍ନେଚର୍ କରିକି ଆଣିଲେ। ସେଟା ବି କହିଲେ ଯେ ତମ MLA ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏମ୍ଏଲ୍ଏକୁ ଫୋନ୍ କରିଥିଲୁ, MLA କହିଲେ ମୋ ହାତରେ କିଛି ନାହିଁ, ମୁଁ ସାହାଯ୍ୟ କରିବି, ହେଲେ ମୁଁ ଯେହେତୁ MLA ଅଛି, ଜଗତସିଂହପୁର ଜିଲ୍ଲାରେ MLA ଅଛି, ଯାହା ବି ହେଲେ ମୁଁ ସାହାଯ୍ୟ କରିବି। ସେ ବି ମନା କରୁନାହାନ୍ତି।
ଆଚ୍ଛା, ଯଦି MLA ସାହାଯ୍ୟ କରିବେ, ପୁଣି ଅସୁବିଧା କୋଉଠି ରହିଲା? ଏପର୍ଯ୍ୟନ୍ତ ପିଲା କେମିତି ଅଛି ପିଲାର?
MLA ହାତରେ ବର୍ତ୍ତମାନ MLA ସାହାଯ୍ୟ କରିବେ କହିଛନ୍ତି। କ'ଣ ଏତେ 50 ଲକ୍ଷ ଟଙ୍କା MLA ସାହାଯ୍ୟ କରିପାରିବେ କି? 50 ଲକ୍ଷ ଟଙ୍କା ହେଲା, MLA ସାହାଯ୍ୟ କରିବେ, କେତେ ସାହାଯ୍ୟ କରିବେ? 2-3 ଲକ୍ଷ ସାହାଯ୍ୟ କରିଦେବେ କି 1.5 ଲକ୍ଷ ସାହାଯ୍ୟ କରିଦେବେ। ସମସ୍ତେ ସେଇ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ସାହାଯ୍ୟ କରି କରି 1.5 ଲକ୍ଷ ଟଙ୍କା କରିବେ, ଆଉ ଏତେ ଟଙ୍କା କେଉଁଠୁ ସାହାଯ୍ୟ କରିବେ? ମୁଁ କହିଲି ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଯଦି ଯିବ, ମୁଖ୍ୟମନ୍ତ୍ରୀ ଯଦି ଅର୍ଡ଼ର ଦେବେ, ତାହେଲେ ସବୁ ହସ୍ପିଟାଲରୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଯାହାହେଲେ ସବୁ ହସ୍ପିଟାଲକୁ ଯଦି ଯିବ, କାହାର ଯଦି କିଛି ପ୍ରୋବ୍ଲେମ୍ ଥିବ, ଲିଭର ଟ୍ରାନ୍ସପ୍ଲାଣ୍ଟ କରିପାରିବୁ, ତାହେଲେ ମୁଖ୍ୟମନ୍ତ୍ରୀ କହିଲେ ଯାଇକି ମୋ ପିଲା ଆଉ ବଞ୍ଚି ଯାଇପାରେ। ଓଡ଼ିଶାବାସୀଙ୍କ ହାତରେ ଆଉ ମୁଖ୍ୟମନ୍ତ୍ରୀଙ୍କ ହାତରେ ମୋ ପିଲା ଅଛି। ମୁଖ୍ୟମନ୍ତ୍ରୀ
ମ୍ୟାଡ଼ାମ, ଏଠି ଗୋଟେ କଥା ଉଠୁଛି, ଏତେ ଛୋଟ ପିଲାକୁ ଲିଭର ଟ୍ରାନ୍ସଫର୍ମେସନ ହେଇପାରିବ?
ସେଇ କଥା ଡକ୍ଟର କହୁଛନ୍ତି, ବହୁତ ରିସ୍କ ଅଛି ତା ଜୀବନରେ, ତା ଜୀବନ ଉପରେ ବହୁତ ରିସ୍କ ଅଛି। ହେଇପାରିବ କି ନାହିଁ ତାଙ୍କ ହାତରେ କିଛି ନାହିଁ, କିନ୍ତୁ ଚେଷ୍ଟା କରିବେ। କାଳେ ସବୁ ଡକ୍ଟରଙ୍କ ହାତରେ ତ ଠିକ୍ ହେଇପାରିବନି ନା, ସବୁ ଡକ୍ଟର ହାତରେ ଭୁଲ ବି ହେଇପାରେ। ବାଇଚାନ୍ସ କେଉଁ ଡକ୍ଟରଙ୍କ ହାତରେ ଭଲ ହେଇପାରେ ରୋଗଟା, ସେଇ ଡକ୍ଟର କତିକି ନେଇଯାଆନ୍ତୁ। ସବୁ ଡକ୍ଟରଙ୍କ ହାତ ସମାନ ନୁହଁ। କାଳେ ଗୋଟେ ହାତରେ ବାଜିଲେ, ସେ ଡକ୍ଟର ହାତ ବାଜିଲେ କାଳେ ଭଲ ହେଇଯିବ। ନିଅନ୍ତୁ, ଚେଷ୍ଟା କରନ୍ତୁ। ତଥାପି ପିଲା ଜୀବନ ଉପରେ ବିପଦ ଅଛି। ଅପରେସନ୍ କରିଦେବ ସିନା, କିନ୍ତୁ ପିଲା ବଞ୍ଚିବ କି ନାହିଁ ଡକ୍ଟର କହିପାରିବେନି। ଦେଢ଼ ମାସର ଛୁଆ, କୌଣସି ହସ୍ପିଟାଲ ସିଏ ରାଜି ହେଉନାହାନ୍ତି ପିଲା ଅପରେସନ୍ କରିବେ, ଲିଭର ଟ୍ରାନ୍ସପ୍ଲାଣ୍ଟ କରିବେ ବୋଲି। ଯେକୌଣସି ହସ୍ପିଟାଲ, ଆମେ ବହୁତ ହସ୍ପିଟାଲ ବୁଲେଇକିରି ଦେଖେଇ ସାରିଲୁଣି, ତା ରିପୋର୍ଟ ପଠେଇ ସାରିଲୁଣି, ସମସ୍ତେ ମନା କରୁଛନ୍ତି। କହୁଛନ୍ତି ଦେଢ଼ ମାସର ଛୁଆ, ଅପରେସନ୍ କରିବୁ, ବଞ୍ଚିବ କି ନାହିଁ ସେଇଟା ଠିକ୍ ହେବନି, ଏଇ କଥା କହୁଛନ୍ତି।
ତ ଆଗକୁ କ'ଣ ଆପଣ ଚାହିଁବେ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ନ୍ୟାୟ ପାଇବା ପାଇଁ ନା କ'ଣ ଚାହିଁବେ?
ମୋର ବହୁତ ଆଶା ଅଛି ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ସାହାଯ୍ୟ କରିବେ, ଓଡ଼ିଶାବାସୀ ନିଶ୍ଚିନ୍ତ ସାହାଯ୍ୟ କରିବେ। କାହିଁକିନା ଆମର 4 କୋଟି ଜନତା ହେଲାଣି, ସିଏ ତ ଆମକୁ କେବେ ଦୁଃଖରେ ଦେଖିପାରିବେନି। କାହିଁକିନା ଛୋଟ ଛୁଆ, ଛୋଟ ଛୁଆଙ୍କ ଜୀବନ ଏବେ ଓଡ଼ିଶାବାସୀଙ୍କ ହାତରେ, ମୁଖ୍ୟମନ୍ତ୍ରୀ ହାତରେ। ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ ଆମ ପିଲା ବଞ୍ଚିକି ଆସିବ। ଯଦି ମୁଖ୍ୟମନ୍ତ୍ରୀ ନ ଚାହିଁବେ, ଓଡ଼ିଶାବାସୀ ଚାହିଁବେ, ତଥାପି ଆମ ପିଲା ବଞ୍ଚିକି ଆସିବ। ମୁଖ୍ୟମନ୍ତ୍ରୀ ସେଥିରେ ବି କିଛି ଦରକାର ନାହିଁ, ଓଡ଼ିଶାବାସୀ ଆମର ମେନ୍। ଓଡ଼ିଶାବାସୀ ଯଦି ଚାହିଁବେ ଆମ ପିଲା ବଞ୍ଚି ଯାଇପାରିବ। ପ୍ଲିଜ୍ ଓଡ଼ିଶାବାସୀ ଆମ ପିଲାକୁ ବଞ୍ଚେଇ ଦିଅନ୍ତୁ।